ଆଜି ଏକ ପବିତ୍ର ଦିବସ, କେବଳ ଯେ ପିଲାମାନଙ୍କ ପାଇଁ ପବିତ୍ର ଦିବସ ସେ କଥା ନୁହେଁ, ଆଜି ସମସ୍ତଙ୍କ ପାଇଁ। କାହିଁକିନା ଏ ଗୁରୁ ଦିବସ କେବଳ ଗୁରୁ ଯେ ପିଲାମାନଙ୍କର ଅଛନ୍ତି ଗୁରୁ ତା କଥା ନୁହେଁ, ଆମମାନଙ୍କର ମଧ୍ୟ ଗୁରୁ ଅଛନ୍ତି। ତେଣୁ ପ୍ରତ୍ୟେକ ବ୍ୟକ୍ତି ଆଜି ନିଜେ ନିଜର ଗୁରୁ କହିଲେ ପିତା ମାତାଙ୍କଠାରୁ ଆରମ୍ଭ କରି ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ଏଇଭଳି ସମସ୍ତଙ୍କୁ ଆଜି ପ୍ରଣିପାତ କରିବା ନିହାତି ଆବଶ୍ୟକ ଅଛି। ଏବଂ ଏଇ କାହିଁକିନା ଗୁରୁ ବିନା କୌଣସି ଗତିମୁକ୍ତି ନାହିଁ, ଆମେ ସମସ୍ତେ ଜାଣିଛେ। ତେଣୁ ତାଙ୍କର ଆଶୀର୍ବାଦ ବିନା କୌଣସି କାର୍ଯ୍ୟ ସିଦ୍ଧି ଲାଭ କରେ ନାହିଁ। ତେଣୁ ଏଇ ଗୁରୁ ଦିବସକୁ ସମସ୍ତଙ୍କୁ ପାଳନ କରିବା ଉଚିତ, ଯେ କି କେବଳ ଛାତ୍ରଛାତ୍ରୀ, ଆମେ ମଧ୍ୟ ଜୀବନରେ ଛାତ୍ର ଥିଲୁ ବା ଛାତ୍ର ବି ଆମେ, କାହିଁକିନା ଲର୍ଣ୍ଣିଂଟା ହେଉଛି ସମସ୍ତଙ୍କ ପାଇଁ, ଜୀବନର ମୃତ୍ୟୁ ପର୍ଯ୍ୟନ୍ତ ଆମକୁ ଶିଖିବାର ଅଛି। ତେଣୁ କେହି ନା କେହିଙ୍କଠାରୁ ଆମେ ଶିକ୍ଷା ଗ୍ରହଣ କରିଥାଉ। ତେଣୁ ସମସ୍ତେ ଆମେ ଗୁରୁଙ୍କୁ ଆଜି ନିହାତି ପକ୍ଷେ ପ୍ରଣାମ ଜଣାଇବା ଦରକାର। ଆମ ନିଜ ପିତାମାତାଙ୍କଠାରୁ ଆରମ୍ଭ କରି ଶିକ୍ଷାଗୁରୁ, ଦୀକ୍ଷାଗୁରୁ, ଯେଉଁମାନେ ଯେମିତି ଆମର ଅବଧୂତ ଅନେକ ଗୁରୁ କରିଥିଲେ, ସେଇଭଳି ଆମର ସମସ୍ତଙ୍କର ଗୁରୁ ଅଛନ୍ତି, ତାଙ୍କୁ ପ୍ରଣାମ ଜଣାଇବା ଦରକାର, ତାଙ୍କୁ ଭକ୍ତି କରିବା ଦରକାର, ତାଙ୍କର ଆଶୀର୍ବାଦ ଭିକ୍ଷା କରିବା ଉଚିତ।
ଆଜିର ଏଇ କାର୍ଯ୍ୟକ୍ରମ କେତେ ପିଲା ଯୋଗ ଦେଇଛନ୍ତି ଆଉ କ'ଣ କ'ଣ ଆଜି କାର୍ଯ୍ୟକ୍ରମ ରଖିଛନ୍ତି?
ହଁ, ଆଜି ଆମର ବିଦ୍ୟାଳୟରେ ପ୍ରଥମେ ଆମର ଶିଶୁ ଭାରତୀ ଗୋଟେ ଗଠନ କରାଯାଇଛି। ନବମ ଶ୍ରେଣୀ ପିଲାମାନେ ସେମାନେ ଆଜି ଲିଡ଼ିଂ ନେଇଛନ୍ତି। ଆକ୍ଚୁଆଲି ସେମାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସବୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତେଣୁ ସେମାନେ ସମସ୍ତେ ପ୍ରଥମେ ପିଲାମାନଙ୍କୁ ଆମର ସମସ୍ତଙ୍କୁ ସୂଚନା ଦିଆଯାଇଥିଲା। ସବୁ ଗୁରୁଜୀ ଗୁରୁମାମାନଙ୍କୁ ସେ ଆଗରୁ ଗୋଟେ ଦିନ 2 ଦିନ ଆଗରୁ ସମସ୍ତଙ୍କୁ ଜଣାଇଥିଲେ ଠିକ୍ ସମୟରେ ଆସିବା ପାଇଁ। ସମସ୍ତ ଗୁରୁଜୀ ଗୁରୁମା ଆସିଥିଲେ। ତେଣୁ ସେମାନଙ୍କ ଦ୍ୱାରା ପୁରା ଗୁରୁ ପୂଜନ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଅନ୍ୟ ପିଲାମାନଙ୍କୁ ସୂଚନା ଦେଇଥିଲେ ସେମାନେ ଯେ ସେମାନେ ନିଜେ ଫୁଲ, ଧୂପ, ଦୀପ ଏବଂ ଗୋଟେ ଥାଳିରେ ସମସ୍ତ ପୂଜା ସାମଗ୍ରୀ ଧରିକି ଆସିକି ନିଜେ ଗୁରୁମାମାନଙ୍କୁ ପୂଜନ କରିଥିଲେ ଏବଂ ସେମାନଙ୍କ ଶିଶୁ ଭାରତୀରେ ଥିବା ପିଲାମାନଙ୍କ ଦ୍ୱାରା ହିଁ ଏଇଟା ବେଶୀ କରାଯାଇଥିଲା, କାରଣ ସେମାନେ ପ୍ରତ୍ୟକ୍ଷ ତାଙ୍କ ତତ୍ତ୍ୱାବଧାନ ସେ ନେଇଥିଲେ।
ଆଜି ହେଉଛି ଗୁରୁ ଦିବସ। ଭାରତର ଗୁରୁ ଶିଷ୍ୟ ପରମ୍ପରା ଆମ ସଂସ୍କୃତିର ଗୋଟେ ଅବିଚ୍ଛିନ୍ନ ଅଙ୍ଗ। ବିଶେଷ କରି ଗୁରୁ ପୂର୍ଣ୍ଣିମା ଦିନ ଆମେ ଗୁରୁ ଉତ୍ସବ ପାଳନ କରିଥାଉ। କିନ୍ତୁ ଭାରତ ସ୍ୱାଧୀନତା ପାଇଲା ପରେ ମହାନ ଦାର୍ଶନିକ, ଉପରାଷ୍ଟ୍ରପତି, ରାଷ୍ଟ୍ରପତି ଶ୍ରୀ ରାଧାକୃଷ୍ଣଙ୍କ ଜନ୍ମଦିନରେ ଆମେ ଗୁରୁ ଦିବସ ପାଳନ କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ ପ୍ରତିବର୍ଷ ଆମ ବିଦ୍ୟାଳୟରେ ଏମିତି ଗୁରୁ ଦିବସ ପାଳନ କରାହୁଏ। ପିଲାମାନେ ଗୁରୁ ପୂଜନ କରନ୍ତି ଆଉ ଏହି ପରମ୍ପରା ଆମ ଦେଶରେ ଚାଲୁଥାଉ ଏହା ଆଶା କରିକି, ପ୍ରାର୍ଥନା କରିକି ଭଗବାନ ପାଖରେ ଅଛି। ଈଶ୍ୱର ଗୁରୁ ଆତ୍ମେତି ମୂର୍ତ୍ତିଭେଦ ବିଭାଗିନେ ବ୍ୟୋମବଦ୍ ବ୍ୟାପ୍ତ ଦେହାୟ ଦକ୍ଷିଣାମୂର୍ତ୍ତୟ ନମଃ। ଆମର ବିଦ୍ୟାଳୟରେ ପାଖାପାଖି 1500 ପିଲା ଅଛନ୍ତି। 300-400 ପିଲା ନିଶ୍ଚିତ ଭାବରେ ଆସନ୍ତି। ତାପରେ ଯେଉଁମାନେ ନବମ ଦଶମ ଶ୍ରେଣୀ ପଢ଼ୁଛନ୍ତି, ସେମାନଙ୍କର ପରୀକ୍ଷା ଥିବା କାରଣରୁ ସେ ଅନେକ ପିଲା ତାଙ୍କ ଭିତରୁ ଆସିନାହାନ୍ତି। ପାଖାପାଖି 500 ପିଲା ନିଶ୍ଚିତ ଭାବରେ ଆମର ଅଛନ୍ତି ଆଜି।
ଆଉ କ'ଣ କ'ଣ କାର୍ଯ୍ୟକ୍ରମ ଅଛି ଆଜି ଦିନରେ?
ନାଇଁ, ଏଇ କାର୍ଯ୍ୟକ୍ରମ ପରେ ଗୁରୁ ପୂଜନ ସରିଲା, ତାପରେ ଗୁରୁମାନଙ୍କୁ ସ୍ପେଶାଲ ବନ୍ଦନା କରାହେବ, ସେଇଟା ମ୍ୟାନେଜମେଣ୍ଟ ତରଫରୁ କରାହେବ।